ଅଗଷ୍ଟରେ ଜେଲ୍‌ରୁ ବାହାରି ପାରନ୍ତି ଦାରା ସିଂ। 26 ବର୍ଷର କାରାବାସରୁ ତାଙ୍କୁ ମିଳିପାରେ ମୁକ୍ତି। ଦାରା ସିଂ ମୁକ୍ତିକୁ ନେଇ ବଢ଼ିଲା ଚର୍ଚ୍ଚା। ଦାରା ସେନାର ଦାବି, ସ୍ୱାଧୀନତା ଦିବସରେ ମୁକୁଳିବେ ଦାରା। କେନ୍ଦୁଝର ଜେଲ୍ ବାହାରେ ଏକାଠି ହେବାକୁ ସମର୍ଥକମାନଙ୍କୁ ଡାକରା। 26 ବର୍ଷ ପରେ ଜେଲ୍‌ରୁ ମୁକୁଳିବେ କି ଦାରା ସିଂ? ଦାରା ସିଂଙ୍କ ସମ୍ଭାବ୍ୟ ମୁକ୍ତିକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଆସନ୍ତା 15 ଅଗଷ୍ଟରେ କେଉଁଝର ଜିଲ୍ଲା ଜେଲ୍‌ରୁ ତାଙ୍କୁ ମୁକ୍ତ କରାଯାଇପାରେ ବୋଲି ଦାବି କରିଛନ୍ତି ଦାରା ସେନା। ଏନେଇ ଜେଲ୍ ବାହାରେ ଏକାଠି ହେବାକୁ ସମର୍ଥକଙ୍କୁ ଆହ୍ୱାନ ଦିଆଯାଇଛି। ଦାରା ସେନା ମୁଖ୍ୟ ମୁକେଶ ଜୈନ ସମର୍ଥକ ଏବଂ ବିଭିନ୍ନ ହିନ୍ଦୁ ସଂଗଠନକୁ 15 ଅଗଷ୍ଟରେ କେନ୍ଦୁଝର ଜିଲ୍ଲା ଜେଲ୍ ବାହାରେ ସକାଳ 10ଟାରେ ଉପସ୍ଥିତ ରହିବା ଲାଗି ଆହ୍ୱାନ ଦେଇଛନ୍ତି। ବିଶେଷ କରି କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ଦାରା ସେନା କର୍ମୀଙ୍କ ସହ ବିଭିନ୍ନ ହିନ୍ଦୁ ସଂଗଠନର କର୍ମକର୍ତ୍ତାଙ୍କୁ ବହୁ ସଂଖ୍ୟାରେ ଜେଲ୍ ବାହାରେ ପହଞ୍ଚିବାକୁ କୁହାଯାଇଛି। ଦାରା ସିଂ ଜେଲ୍‌ରୁ ବାହାରିବା ପରେ ତାଙ୍କୁ ଶୋଭାଯାତ୍ରାରେ ମା ତାରିଣୀଙ୍କ ଦର୍ଶନ ପାଇଁ ନିଆଯିବାର ଯୋଜନା ଥିବା ମଧ୍ୟ କହିଛି ଦାରା ସେନା।
पूरा केंदुझर मयूरभंज इकट्ठा होएगा। पूरा दारा सेना के सभी कार्यकर्ताओं में पूरा पूरा उत्साह है। सभी लोग वहाँ पर आ रहे हैं। उनके आने जाने की व्यवस्था भी की गई है और सभी तरह से सभी लोग पूरे सब लोग पूरा केंदुझर मयूरभंज जो दारा भाई को चाहने वाला इलाका है, पूरा सब लोग जेल के बाहर आ रहे हैं।
तारिणी का दर्शन करेंगे?
तारिणी के दर्शन करने के लिए जा रहे हैं। जेल से बाहर निकलने के बाद दारा भाई सबसे पहले तारिणी देवी के दर्शन करेंगे, घटगांव की तारिणी देवी।
1999 ମସିହାର ଏକ ଘଟଣା ପରେ ଚର୍ଚ୍ଚାକୁ ଆସିଥିଲା ଦାରା ସିଂଙ୍କ ନାମ। ମନୋହରପୁରରେ ଅଷ୍ଟ୍ରେଲିଆ ମିଶନାରୀ ଗ୍ରାହାମ ଷ୍ଟେନ୍ସ ଏବଂ ତାଙ୍କ ଦୁଇ ନାବାଳକ ପୁଅକୁ ଗାଡ଼ି ଭିତରେ ଜୀବନ୍ତ ଜାଳି ଦିଆଯାଇଥିବା ଘଟଣା ସେତେବେଳେ ସାରା ଦେଶକୁ ଦୋହଲାଇ ଦେଇଥିଲା। ଏ ଘଟଣାର ତଦନ୍ତ ପରେ ଦାରା ସିଂଙ୍କୁ ଗିରଫ କରାଯାଇଥିଲା। ମାମଲାର ଶୁଣାଣି ଚାଲିବା ପରେ ନିମ୍ନ ଅଦାଲତ ତାଙ୍କୁ ମୃତ୍ୟୁଦଣ୍ଡ ଶୁଣାଇଥିଲେ। ପରେ ଓଡ଼ିଶା ହାଇକୋର୍ଟ ଏହି ଦଣ୍ଡକୁ ଆଜୀବନ କାରାଦଣ୍ଡରେ ପରିବର୍ତ୍ତନ କରିଥିଲେ। ଏହା ପରଠାରୁ ଦୀର୍ଘ ବର୍ଷ ଧରି ଜେଲରେ ଅଛନ୍ତି ଦାରା ସିଂ। ଏବେ ସେ ଜେଲରୁ ମୁକୁଳିବା ଖବର ଦାରା ସେନା ମଧ୍ୟରେ ଖୁସିର ଲହରୀ ଖେଳାଇ ଦେଇଛି।
जिस दिन दारा भाई रिहा हो रहे हैं, उनको लेने के लिए, उनका स्वागत करने के लिए केंदुझर जेल में पहुँचे। वहीं से हम लोग एक शोभा यात्रा निकालेंगे तारिणी देवी मंदिर के लिए। ये भगवान जगन्नाथ के लिए ही दारा भाई ने इतना बड़ा कदम उठाया। जो अंग्रेज भगवान जगन्नाथ के धर्म को नष्ट करना चाहते थे, उन अंग्रेज़ों को नष्ट किया और मेरा आज जगन्नाथ के धर्म को बचाने का इससे बड़ा अवसर कोई नहीं है। सभी लोग दारा भाई को रिहाई का जश्न मनाने के लिए और शोभा यात्रा में शामिल होने के लिए वहाँ पर केंदुझर की गई है, भंडारे की व्यवस्था की गई, इसलिए आने जाने की व्यवस्था भी दारा सेना और संगठन, हिंदू संगठनों की तरफ से की गई है।
26 ବର୍ଷର ଦୀର୍ଘ କାରାବାସ ପରେ ଦାରା ସିଂଙ୍କ ସମ୍ଭାବ୍ୟ ମୁକ୍ତିକୁ ନେଇ ଏବେ ଚର୍ଚ୍ଚା ଜୋର। 15 ଅଗଷ୍ଟରେ କେଉଁଝର ଜିଲ୍ଲା ଜେଲ୍ ବାହାରେ ଦାରା ସେନା ଓ ସମର୍ଥକଙ୍କ ଉପସ୍ଥିତିକୁ ନେଇ ମଧ୍ୟ ଉତ୍ସୁକତା ବଢ଼ିଛି। ମାତ୍ର ଦାରା ସିଂଙ୍କ ମାମଲାର ଶୁଣାଣି ଆସନ୍ତା 19 ତାରିଖରେ ସୁପ୍ରିମକୋର୍ଟରେ ରହିଥିବା ବେଳେ ସରକାରଙ୍କ ପକ୍ଷରୁ ବି ତାଙ୍କ ମୁକ୍ତି ନେଇ କୌଣସି ଘୋଷଣା କରାଯାଇନାହିଁ। ତେଣୁ ଦାରାଙ୍କୁ ପ୍ରକୃତରେ ମୁକ୍ତି ମିଳିବ କି ନାହିଁ, ଏବେ ସ୍ୱାଧୀନତା ଦିବସ ଉପରେ ସମସ୍ତଙ୍କ ନଜର। Bureau report, Nandi live.